ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରବିବାର, ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ବର୍ଷର ନୂଆ ବର୍ଷ, ହାପି ନୂଆ ବର୍ଷ। ଆଉ ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ଆଜି ବି ରନିଂ ବି ସରିଗଲାଣି ଆଉ ସୂର୍ଯ୍ୟ ବି ଉଦୟ ହେଇଗଲାଣି। ଦେଖିବା ଆଜି ମନ୍ଦିର ଯିବା, ବ୍ଲଗ୍ରେ ଆଜି ବହୁତ ମଜା ହେବ। ଆଉ ଦେଖିବା, ଫଲୋ ମି। ମୁଗ ଏଇଠି ଖେଳେଇକି ଇଏ କରିଦେଉଛ? ହଁ, ବାଘ ବାବୁ ଆମର ମୁଗ ଖେଳଉଛନ୍ତି।
ପୁରା।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଏ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଅସୁରେଶ୍ୱର ରାମ ମନ୍ଦିର। ଆଉ ଆସିଲା ପରେ ଭିଡ଼ ବି ଆଜି ବହୁତ ଥିଲା, ପ୍ରବଳ ଭିଡ଼। ଆଉ ଆଜି ଯେହେତୁ ଓଡ଼ିଆ ବର୍ଷର ନବବର୍ଷ, ଆଜି ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଏଇ ଗଲୁ ଆମେ, ତାପରେ ଯାଇ ଆମେ ଏଠି ହନୁମାନ ଚାଳିଶା ହେଉଥିଲା। ଏପଟେ ଦୋକାନୀ ବି ସବୁ ବହୁତ ବସିଥିଲେ। ଏପଟେ ଆମେ ଯାଇ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକି ଆମେ ଠାକୁର ଦୁଆର ମୁହଁକୁ ପ୍ରବେଶ କଲୁ। ଏଇ ଠାକୁର ଦୁଆର ମୁହଁରେ ହେଇ ପ୍ରବେଶ କଲୁ। ଭିଡ଼ ବି ବହୁତ ଥିଲା। ଏଠି ନନାମାନେ ଚନ୍ଦନ ଲଗେଇବାକୁ ବହୁତ ଇଚ୍ଛୁକ ଥିଲେ, ଦେଖନ୍ତୁ ଜବରଦସ୍ତ ଲଗେଇ ଦେଉଥିଲେ। ତାପରେ ଆମେ ଭିତରକୁ ଯାଇ ଗଲୁ। ମୋ ସ୍ତ୍ରୀ ବି ଆସିଥିଲା, ମୋ ପୁଅ ବି ଯାଉଥିଲା ମୋ ସାଙ୍ଗରେ। ଯାହା ହଉ, ଆଜି ଖରା ଦିନ ପାଇଁ ଉପରେ ଏଠି ଟେଣ୍ଟ ଛାମୁଡ଼ିଆ କରିଦେଇଛନ୍ତି, ନଡ଼ିଆ ପତ୍ର ଛାମୁଡ଼ିଆ କରିଦେଇଛନ୍ତି। ଏଇଟା ହେଉଛି ଠାକୁରଙ୍କର ପୁରୁଣା ଜାଗା। ତାପରେ ଆମେ ଗଲୁ ସେପଟେ, ଏପଟେ ହେଇ ଯାଇ ଆମେ ଏଇ ଭୋଗ କିଣିବା ପାଇଁ ଗଲୁ। ଠାକୁରଙ୍କ ପାଖରେ ଯାଇ ଭୋଗ କିଣିବାକୁ ଗଲୁ। ଏଇଟା ହେଉଛନ୍ତି ଆମର ମହାପୁରୁଷ, ଏଠି ଅଛନ୍ତି ଜଣେ। ତାପରେ ଏଇ ଆଉ ଗଲୁ, ଭୋଗ ହେଇ ଭୋଗ କିଣା ହେବ। ଏ ଭୋଗ କିଣି ତାପରେ ଆମେ ଗଲୁ ଦୀପ କିଣିବା ପାଇଁ। ଏ ଦୀପ କିଣା ହେଲା। ଦୀପ କିଣି ଦୁଇଟା ଦୀପ ଦେଲୁ ଆମେ। ମୋ ପୁଅ ବି ଦେଲା, ମୁଁ ବି ଦେଲି। ଦୀପ ଦେଇକି ଆମେ ଠାକୁର ଦର୍ଶନ କରିବା ପାଇଁ ବାହାରିଲୁ। ଦୀପ ଦିଆ ସରିଲା, ଏଠି ବର୍ତ୍ତମାନ ଦୀପ ବୁଲା ହେଉଛି। ଆମେ ଠାକୁର ଦର୍ଶନ କରିବାକୁ ବାହାରିଲୁ, ଗଲୁ। ଠାକୁର ଦର୍ଶନ କରି ଆମେ, ଆଜି ପ୍ରବଳ ଭିଡ଼ ଥିଲା, ଯେହେତୁ ଆଜି ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଆଜି। ଠାକୁର ଦର୍ଶନ ବି ବହୁ କଷ୍ଟରେ ହେଇଗଲା। ଯାହା ହଉ, ହେଇ ଠାକୁର ଦର୍ଶନ ହେଲା। ତାପରେ ଆସିଲୁ ଆମେ। ଏଇ ଦେଖନ୍ତୁ ଠାକୁର ଏଠି ରାମ, ଲକ୍ଷ୍ମଣ, ସୀତା। ତାପରେ ମୁଁ ଏଠି ଆସିକି ଫେରିଲୁ ଆମେ। ଫେରିଲା ପରେ ଏଇ ମୋ ପୁଅ ତାର ବସିଲା ଫଟୋ ଉଠାଇବା ପାଇଁ। ଏ ଦେଖ, ରାଜା ଭଳିଆ ବସିଛି। ଆଉ ତାର ବସି ଫଟୋ ଉଠେଇଲା। ଫଟୋ ଉଠେଇ ସାରିକି ଭୋଗ ଦୋକାନକୁ ଗଲୁ, ପଇସା ଦେଲୁ। ପଇସା ଦେଇ ଆମେ ଫେରିଲୁ। ଏଇଠି ଦହିବରା ଖାଇବାକୁ, ଏ ଭାଇ, ଏ ଦହିବରା ବାଲା ବହୁତ ଫେମସ୍, ଆଙ୍କ ଗନ ବେହେରା। ତାପରେ ମୋ ପୁଅ ଚଷମା କିଣି କହିଲା ଥଣ୍ଡା ପିଇବା ପାଇଁ, ମୁଁ ତାକୁ ମନା କଲି। ଏଇଠି ମାଙ୍କଡ଼ମାନେ କଦଳୀ ଖାଉଛନ୍ତି ମୋ ଦୋକାନ ସାମ୍ନାରେ। ତାପରେ ଆସିଲୁ, ଆମର ଏଠି ହନୁମାନଙ୍କର ଆଜି ଯଜ୍ଞ ଶେଷ। ଠାକୁର ଆଜି ସ୍ନାନ କରୁଥିଲେ 108 ପାଣିରେ। ଏଠି ବି ପ୍ରବଳ ଭିଡ଼ ଥିଲା ଆଜି। ଏଠି ଠାକୁରଙ୍କର ନମସ୍କାର ହେଇକି ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଆମର ଏଠି ଆଜ୍ଞାପୁର ଭଗବତୀ ପାଖରେ ଆଜି ପାଟୁଆ ନାଚ। ଆମ ଘରରେ ପଦ୍ମ ଫୁଟିଥିଲା, ମୁଁ ପଦ୍ମ ନେଇ ଭଗବତୀଙ୍କ ପାଖରେ ଆଜି ଦେଲି। ମା ଦେଖ, ନନା ବି ତାଙ୍କ ମୁଣ୍ଡ ଉପରେ ଚଢ଼େଇଛନ୍ତି, ପଦ୍ମ ଦେଖାହେଉଛି। ତାପରେ ଆମେ ଆସିଲୁ। ଏ ପାର୍ଶ୍ୱ ଦେବତା ବି ମାଆଙ୍କ ପାଖରେ ଅଛନ୍ତି ଏଇ। ତାପରେ ଆମେ ଆସି ଫେରିଲୁ। ଫେରିଲା ପରେ ଦେଖନ୍ତୁ ଭିଡ଼ ଆଜି ପ୍ରବଳ। ଏଇଟା ହେଉଛି ସନ୍ଧ୍ୟା ନାଇଟ୍ର କେତେ ଲୋକ। ଏବେ ଲୋକ କମିଗଲେଣି, କିନ୍ତୁ ଲୋକ ବହୁତ ଆସିଥିଲେ। ଆଉ ଏପଟେ ଯଜ୍ଞ ପୂର୍ଣ୍ଣାହୁତି ସରିଯାଇଛି। ମୁଁ ଟିକେ ଆସିବା ଲେଟ୍ ହେଇଗଲା। ଏକରେ ପ୍ରବଚନ ଚାଲିଛି। ଆଉ ଏତିକି ରହି ବ୍ଲଗ୍ଟାକୁ ଆଜି ଶେଷ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.